କୋଭିଡ କଟକଣା ପାଇଁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଥିଲା ଏବଂ ଯାହାକି ତାରି ଭିତରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଗତକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି କରାଯାଇଛି, ବିଧିବଦ୍ଧ ଭାବେ ଆସନ୍ତା 16 ତାରିଖ ଦିନ ପୁରୀବାସୀକୁ ପ୍ରାଥମିକତା ଦିଆଯିବ, ସେମାନେ ଦର୍ଶନ କରିବେ ଏବଂ 23 ତାରିଖ ଠାରୁ ରାଜ୍ୟ ଏବଂ ରାଜ୍ୟ ବାହାରର ସାଧାରଣ ଭକ୍ତ ଦର୍ଶନ କରିବେ। ତେବେ ଭକ୍ତ କେତେ ଆବେଗ ରହିଛି ମହାପ୍ରଭୁ ଦର୍ଶନ କରିବା ପାଇଁ, କାହିଁକିନା ଆମେ ଜାଣିଛେ ରଥଯାତ୍ରା ମଧ୍ୟ ବାରଣ ଥିଲା, ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ଥିଲା। ଭକ୍ତ ମଧ୍ୟ ମହାପ୍ରଭୁ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖୁଥିଲେ ଏବଂ ସିଧାସଳଖ କିଛି ଭକ୍ତ ଯୋଡ଼ି ହେଇଛନ୍ତି ମୋ ସହିତ, ସେମାନଙ୍କର ପ୍ରତିକ୍ରିୟା ନେବା, କେତେ ସେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା। ମ୍ୟାଡ଼ାମ୍, ଆପଣ କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଗତକାଲି ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ। ଇଭେନ୍ ଏଇଠିକି ଆସିକି ଏଇଠୁ ବି ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ଆଉ ଏଇଟା ବି ଖୁସି ଲାଗିଲା, 16 ତାରିଖ ଖୋଲି ଯାଉଛି। ହୋପ୍ କି ଜଲ୍ଦି ଆସିକି ଆଉ ଥରେ ଆମେ ଦର୍ଶନ କରିକି ଯାଉ ଠାକୁରଙ୍କର, ସେତିକି ବହୁତ ବଡ଼ କଥା।
କେତେ ମନ ଭିତରେ ଆବେଗ ରହିଛି ମହାପ୍ରଭୁଙ୍କ ପାଇଁ?
ବହୁତ ରହିଛି, ଯେଉଁଟା ଏକ୍ସପ୍ରେସ୍ ବି କରିହେବନି। ବହୁତ ଖୁସି ଲାଗୁଛି। ଠାକୁରଙ୍କ ଆଶୀର୍ବାଦ ଥିଲେ ସବୁ କିଛି।
ସାର୍, ଆପଣ କେତେ ଉତ୍ସାହିତ ଅଛନ୍ତି ଶ୍ରୀମନ୍ଦିର ଖୋଲିବ 16 ତାରିଖରେ? ଏବଂ
ଓଡ଼ିଆ ହିସାବରେ ଶ୍ରୀ ଜଗନ୍ନାଥ ସବୁ କିଛି, ଆଉ ତାଙ୍କ 16 ତାରିଖ ଖୋଲୁଛନ୍ତି ମାନେ ଆମର ଆଉ କ'ଣ ଦରକାର, ସେତିକି ହିଁ ଦରକାର ହେଲା। ଜଲ୍ଦି ଖୋଲିଯାଉ, ଆମେ ଆସିକି ପୁଣି ଦର୍ଶନ କରିପାରିବୁ, ସେତିକି ଦରକାର।
ସମସ୍ତଙ୍କୁ ସେଇ ଗୋଟେ
କୋଭିଡ ପ୍ରୋଟୋକଲଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ସେଫ୍ଟି ତ ଫାଷ୍ଟ। ସେଇ ଶ୍ରୀ ଜଗନ୍ନାଥ ଚାହାନ୍ତୁ ଜଲ୍ଦି କରୋନା ପଳଉ ହେଲା।
ନିହାତି ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଆମେ ସାଙ୍ଗର ପ୍ରତିକ୍ରିୟା ନେବା। ମାଉସୀ, କେତେ ଆପଣ ଖୁସି ଅଛନ୍ତି 16 ତାରିଖ?
କାଲିଠୁ ତ ବହୁତ ଖୁସି ଲାଗୁଛି। ଆମେ ତ ପୁରୀରେ ରହୁଛୁ, ହେଲେ ଜଗନ୍ନାଥଙ୍କ ଦର୍ଶନ ନାହିଁ, ହେଲେ ବାହାରେ ଦର୍ଶନ କରିକି ପତିତପାବନଙ୍କ ପାଖରେ ଯାଉଛୁ। 16 ତାରିଖଠୁ ବହୁତ ଖୁସି ଲାଗୁଛି ଯେ ଯାହା ହଉ ମହାପ୍ରଭୁ ଏଇ କରୋନାକୁ ଉଡ଼େଇ ନିଅନ୍ତୁ, ସମସ୍ତଙ୍କୁ ଭକ୍ତଙ୍କୁ ଆପଣାର କରିନିଅନ୍ତୁ, ଏଇଟା ଆମ ପାଇଁ ବହୁତ ଖୁସି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଉଁ ଭକ୍ତଙ୍କ ସହିତ, ବେଶ ଖୁସି ଅଛନ୍ତି, କାହିଁକିନା ଶ୍ରୀମନ୍ଦିର ଖୋଲିବ, କାଳିଆକୁ ଟିକେ ଆଖି ପୁରେଇ ଦର୍ଶନ କରିବେ। ରତ୍ନ ସିଂହାସନ ଦୀର୍ଘ ମାସ ଧରି ଦର୍ଶନ କରିନାହାନ୍ତି। ତାରି ଭିତରେ ଆମେ ଯଦି ଆଜି କୋଭିଡ଼ର ଯାହା ପ୍ରୋଟୋକଲ୍ ରହିବ ତାକୁ ସମସ୍ତେ ମଧ୍ୟ ମାନିବାକୁ ବାଧ୍ୟ ରହିବ। ତାରି ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତ ଏବେ ବ୍ୟାକୁଳ ହୋଇ ଉଠିଲେଣି, କେତେବେଳେ ମହାପ୍ରଭୁଙ୍କର କାଳିଆ ସାଆନ୍ତରେ ସେ ଦ୍ୱାର ଫିଟିବ ଏବଂ ଆଖି ପୁରେଇ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବ।